ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ପରିଷଦର ନିରନ୍ତର ଉଦ୍ୟମ ଫଳରେ ଯାଜପୁର ରୋଡ ଧାମରା ରେଳପଥର ଚୂଡ଼ାନ୍ତ ସବିଶେଷ ପ୍ରକଳ୍ପ ତଥ୍ୟକୁ ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ପରମେଶ୍ୱର ପଙ୍କୁ ରେଳ ବୋର୍ଡର ଅଧ୍ୟକ୍ଷ ନୂଆଦିଲ୍ଲୀକୁ ପ୍ରେରଣ କରିବା ଦ୍ୱାରା ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର 12 ଲକ୍ଷ ଲୋକଙ୍କ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଉଦ୍ୟମର ଆଉ ଏକ ସଫଳତାର ପାହାଚ ଅତିକ୍ରମ କରିଛି। ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ମିଶନ ଶକ୍ତି ଗୃହରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ନିରନ୍ତର ଧାରଣା, ଦାବି ଓ ଜନସଚେତନତା କରାଯାଇ ଏହି ଦିଗରେ ମାନନୀୟ ରେଳମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଏକାଧିକ ବାର ପୂର୍ବତଟ ରେଳବାଇର ମହାପ୍ରବନ୍ଧକଙ୍କୁ ସାକ୍ଷାତ କରି ପ୍ରକଳ୍ପର ଏଫ୍ଏଲ୍ଏସ୍ର ଡିପିଆର୍ ଶୀଘ୍ର ନୂଆଦିଲ୍ଲୀକୁ ପ୍ରେରଣ କରିବାକୁ ଚାପ ପକାଯାଉଥିଲା। ଆଉ ପରିଶେଷରେ ଗତକାଲି ମହାପ୍ରବନ୍ଧକ ପରମେଶ୍ୱର ପଙ୍କୁଆ ରେଳ ବୋର୍ଡକୁ ପ୍ରେରଣ କରିବା ଦ୍ୱାରା ତିନି ଜିଲ୍ଲାବାସୀଙ୍କ ସ୍ୱପ୍ନ ବାସ୍ତବରେ ପରିଣତ ହେବା ନେଇ ଆଶା ସଞ୍ଚାର ହୋଇଛି। ଆସନ୍ତା ଜୁଲାଇ 23 ତାରିଖରେ ପରିଷଦର ଏକ 11 ଜଣିଆ ପ୍ରତିନିଧି ମଣ୍ଡଳୀ ନୂଆଦିଲ୍ଲୀ ଗସ୍ତ କରି ରେଳମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ରେଳ ବୋର୍ଡଙ୍କ ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ପ୍ରକଳ୍ପର ଶୀଘ୍ର ଅନୁମୋଦନ ଓ କାର୍ଯ୍ୟକାରୀ ନିମନ୍ତେ ତୁରନ୍ତ 3500 କୋଟି ଚଳିତ ବଜେଟ୍ରେ ବ୍ୟୟବରାଦ ନିମନ୍ତେ ଦୃଢ଼ ଦାବି କରାଯିବ ବୋଲି ପରିଷଦର ସଂଯୋଜକ ପଦ୍ମାକର ଗୁରୁ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପରିଷଦର ଆବାହକ ସନ୍ତୋଷ କୁମାର ନନ୍ଦ, ବିରଜା ବିକାଶ ପରିଷଦର ସଭାପତି ତପନ ମହାରଣ୍ୟ ଶର୍ମା, ଉପଦେଷ୍ଟା ଶ୍ରୀଧର ନାୟକ, ସଂଗଠନ ସମ୍ପାଦକ ଦୁର୍ଯ୍ୟୋଧନ ବେହେରା, ଉପଦେଷ୍ଟା ଡାକ୍ତର ରାଜକିଶୋର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ପୋଷଣ କରିଥିଲେ।
ମୁଁ ପଦ୍ମାକର ଗୁରୁ। ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ପରିଷଦ ପକ୍ଷରୁ ଆମେ ନିରନ୍ତର ଭାବରେ ଯାଜପୁର ରୋଡରୁ ଧାମରା ଭାୟା ଯାଜପୁର ଟାଉନ, ବିରଜା କ୍ଷେତ୍ର, ବାବା ଆଖଣ୍ଡଳମଣି ଆରଡ଼ି, ଭିତରକନିକା ଦେଇ ଯେଉଁ ରେଳପଥ ନିର୍ମାଣ ହେବା କଥା, ତା ଉପରେ ନିରନ୍ତର ସଂଘର୍ଷ ଜାରି ରଖିଛୁ। ଆମେ ଯେଉଁ ରେଲୱେ ମିନିଷ୍ଟର ଏବଂ ଆପଣଙ୍କର ଧର୍ମେନ୍ଦ୍ର ବାବୁ ଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲୁ। ଇଷ୍ଟକୋଷ୍ଟ ରେଲୱେର ଜିଏମ୍କୁ ଭେଟିଲା ପରେ ତାଙ୍କୁ କହିଥିଲୁ, ଚଳିତ ବଜେଟ୍ ସେସନ ପୂର୍ବରୁ ଆପଣ ଡିପିଆର୍ ରିପୋର୍ଟ ରେଳ ବୋର୍ଡ ଅଧ୍ୟକ୍ଷ ନୂଆଦିଲ୍ଲୀଙ୍କୁ ପଠାନ୍ତୁ। ସେ ସବୁ ଫିଜିବିଲିଟି ରିପୋର୍ଟ ଦେଖିଲା ପରେ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ପରିଷଦର ଅଧ୍ୟକ୍ଷ, ପ୍ରାକ୍ତନ ରାଜ୍ୟସଭା ସାଂସଦଙ୍କ ନେତୃତ୍ୱରେ ସେ ସମ୍ମତି ପ୍ରକାଶ କଲେ ଏବଂ ସଠିକ୍ ସମୟରେ ସେ ତାଙ୍କର ଡିପିଆର୍ ସବିଶେଷ ପ୍ରକଳ୍ପ ତଥ୍ୟ ଗତକାଲି ପ୍ରେରଣ କରିଛନ୍ତି। ଏହା ଆମ ପାଇଁ, ତିନି ଗୋଟି ଜିଲ୍ଲାର ବାସୀଙ୍କ ପାଇଁ ଗୋଟେ ଖୁସି ଖବର, ଶୁଭ ଖବର। କିନ୍ତୁ ଏଥିରେ ସମସ୍ୟା ସମାଧାନ ହେବ ନାହିଁ। ଇଏ ଗୋଟିଏ ମାତ୍ର ପାହାଚ ଆମେ ଅଗ୍ରଗତି କଲେ। ଚଳିତ ବଜେଟରେ ଅନ୍ୟୁନ 3500 କୋଟି ଟଙ୍କା ଅନୁମୋଦନ କରିବା ଏବଂ 2024 ମସିହାରେ ଏହି ପ୍ରକଳ୍ପର କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ ଆରମ୍ଭ କରିବା ଆଉ ଗୋଟେ ଚ୍ୟାଲେଞ୍ଜ। ଏ ଡିପିଆର୍ ଯେଉଁ ପ୍ରସ୍ତୁତ କରିଥିଲେ, ଯେଉଁମାନେ ଡିପିଆର୍ରେ ସହଯୋଗ କରିଥିଲେ, ସେମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଜିଏମ୍କୁ, ଡିଜିଏମ୍କୁ ଏବଂ ପ୍ରୋଜେକ୍ଟର ଯିଏ ଥିଲେ, ସମସ୍ତଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଛୁ ଯେ ଏ କାର୍ଯ୍ୟ କିଭଳି ଭାବରେ ବଜେଟ୍ ପ୍ରୋଭିଜନ ହେଲା ପରେ 24 ମସିହା ନଭେମ୍ବର ଡିସେମ୍ବର କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ସଚେତନ ହେବା, ଲୋକଙ୍କ ପାଖକୁ ସଚେତନ କରିବା ଏବଂ ଚଳିତ ମାସ 23 ତାରିଖରେ ଡକ୍ଟର ଖୁଣ୍ଟିଆଜୀଙ୍କ ନେତୃତ୍ୱରେ ଆମେ ଏକ 11 ଜଣ ପ୍ରତିନିଧି ମଣ୍ଡଳୀ ଦିଲ୍ଲୀ ଗସ୍ତ କରୁଛୁ। ରେଳମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ ଏବଂ ସେଠୁ ଫେରିଲା ପରେ, ରେଳ ବୋର୍ଡ ଅଧ୍ୟକ୍ଷଙ୍କୁ ଭେଟି ଫେରିଲା ପରେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କୁ ଭେଟିବୁ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।